ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜବ୍ ଓରିଏଣ୍ଟେଡ଼ରେ ସ୍ୱାଗତ। ଚାଲନ୍ତୁ, ଆଜି ଦେଖିବା ଗୋଟେ ନୂଆ ନୋଟିସ୍ ଆସିଯାଇଛି, ଯାହାକି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ। ଏକ୍ସାଇଜ୍ ଡିପାର୍ଟମେଣ୍ଟର କିଛିଟା ରୁଲ୍ ଚେଞ୍ଜ ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ରୁଲ୍ ଚେଞ୍ଜ ହେଇଛି। ଏଇ ନୋଟିସ୍ଟା ଆସିଛି 4/12/2023ରେ। ଏକ୍ସାଇଜ୍ ଡିପାର୍ଟମେଣ୍ଟର ଆର୍ଟିକାଲ ନମ୍ବର 309କୁ ଚେଞ୍ଜ କରାହେଇଛି, ମାନେ କିଛି ନୂଆ ରୁଲ୍ ଆଡ଼୍ ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ନୂଆ ରୁଲ୍ ଆଡ଼୍ ହେଇଛି। ହଁ, ଏଠି ଦେଖନ୍ତୁ, କେଡ୍ରି ଚେଞ୍ଜ ବୋର୍ଡ଼, ମାନେ ଗୋଟେ ବୋର୍ଡ଼ ଗଠନ ହେଇଛି, ଯାହା ବୋର୍ଡ଼ ଦ୍ୱାରା କି ସେ ଯେଉଁ କେଡରଟାକୁ ଚେଞ୍ଜ କରାହେଇଛି। ମାନେ ଆଗେ ଯେଉଁ ଆମର ଥିଲା ଷ୍ଟେଟ୍ କେଡର ଥିଲା, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ପିଲାମାନେ ଜଏନ୍ ହେଉଥିଲେ, କିନ୍ତୁ ଏବେ ସେଇଟା ଡିଭିଜନ କେଡରକୁ ଚେଞ୍ଜ ହେଇଛି। ହଁ, ଦେଖନ୍ତୁ, ମୁଁ ଯେଉଁ ପଏଣ୍ଟଟା କହିଥିଲି, ଏଇଟା ସେଇଟା କ୍ଲିୟରଲି ଲେଖା ହେଇଛି ଏଠି। ଚେଞ୍ଜ ଅଫ୍ କେଡ୍ରି, କେଡ୍ରି ଚେଞ୍ଜ ହେଲା ଆଉ କମିଶନ ବି ଚେଞ୍ଜ ହେଇଛି। ମାନେ ଆଗରୁ OSSSC conduct କରୁଥିଲା ଏକ୍ଜାମଟାକୁ, କିନ୍ତୁ ଏବେ କଣ୍ଡକ୍ଟ କରିବ OSSC। ହଁ, ଆଉ କ'ଣ ଅଛି ଦେଖିବା। ଏଠି ଦେଖନ୍ତୁ, ଆଗେ ଥିଲା ଡିଷ୍ଟ୍ରିକ୍ଟ ୱାଇଜ୍ ପିଲାମାନେ ଜଏନ୍ ହେଉଥିଲେ, କିନ୍ତୁ ଏବେ ସେଇଟା ଡିଭିଜନ ୱାଇଜ୍କୁ ଚେଞ୍ଜ ହେଉଛି। ମାନେ ଏବେ ବ୍ରହ୍ମପୁର ଡିଭିଜନ, ଆସ୍କା ଡିଭିଜନ, ଏ ଟାଇପ୍ର କିଛିଟା ଡିଭିଜନ ହେବ, ପିଲାମାନେ ଜଏନ୍ ହେବେ। ତାପରେ ଅଛି ଦେଖନ୍ତୁ ସର୍ଭିସ୍। ଏ କେଉଁ ଟାଇପ୍ର ସର୍ଭିସ୍? ଏ ଯେଉଁ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର service means the Odisha Lower Excise Service। Lower Excise ସର୍ଭିସରେ ପିଲାମାନେ ଜଏନ୍ କରିବେ। ଆଉ କିଛି ଦେଖିବା। Year means the calendar year, ମାନେ ଯଦି ଭେକେନ୍ସିଟା 2024ରେ ଆସିଲା, ତାହେଲେ 2024କୁ ପିଲାମାନଙ୍କର ଏଜ୍ କେତେ କାଉଣ୍ଟ ହେବ। 1/1/2024କୁ ଯାହା ଦେଲେ, ତାଙ୍କ ରୁଲ୍ ଦେଲା, 18ରୁ 18 ଦେଲା କି 20 ଦେଲା, ଯାହା ବି ଦେଲା, ସେଇ ଇୟର୍ରୁ କାଉଣ୍ଟ ହେବ। ହଁ, ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଦେଇଛି। କ'ଣ ପଏଣ୍ଟଟା? Each excise division will constitute a separate cadre। ପ୍ରତି ଏକ୍ସାଇଜ୍ ଡିଭିଜନ ଗୋଟେ ସେପାରେଟ୍ କେଡର ହେବ, ସେପାରେଟ୍ କେଡର ହେଇକି ହେବ। ମାନେ ଓଡ଼ିଶା ଡିପାର୍ଟମେଣ୍ଟ, ଓଡ଼ିଶାର, ସରି, ଗଞ୍ଜାମ ଡିଷ୍ଟ୍ରିକ୍ଟର ପାଞ୍ଚଟା କେଡର ହେଲେ ପୁରୀ ଡିଷ୍ଟ୍ରିକ୍ଟରେ ଛଅଟା କେଡର ହେଇପାରେ, କିନ୍ତୁ ସମସ୍ତେ ଅଲଗା ଅଲଗା କେଡର ହେବ। ତାପରେ ଦେଖିବା eligibility criteria for direct recruitment। ଏ ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟଟା ହେବ, କିଛିଟା କ୍ରାଇଟେରିଆ ଅଛି। କ'ଣ? କ୍ୟାଣ୍ଡିଡେଟ୍ଟା ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବ, ଭାରତୀୟ ନାଗରିକ ହେଇଥିବ, +2 ଏକ୍ଜାମିନେସନ୍ ପାସ୍ କରିଥିବେ। ଆଉ କ'ଣ? Able to speak, read, write Odia। Odia ପଢ଼ିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ ଠିକ୍ସେ କହିପାରୁଥିବେ, ତାହେଲେ ଆପଣମାନେ ଏଲିଜିବଲ୍ ହେବେ। ଏଜ୍ ରହିଛି ଦେଖନ୍ତୁ, ମୁଁ ଏଜ୍ କହିଥିଲି ଟିକେ ସମୟ ପୂର୍ବରୁ, 21ରୁ 32 ପର୍ଯ୍ୟନ୍ତ ରହିବ। First day of January of the year in which advertisement published। ମାନେ ଆଡ଼ଭର୍ଟାଇଜ୍ ମନେକର 2024ରେ ଆସିଲା, ତାହେଲେ 2024ର ପ୍ରଥମ ଦିନ 1 ଜାନୁଆରୀକୁ 21 ବର୍ଷ ହେଇଥିବାକୁ ପଡ଼ିବ ଆଉ 32ରୁ କମ୍ ହେଇଥିବାକୁ ପଡ଼ିବ। ଏହା ରହୁଛି ରୁଲ୍। ଠିକ୍ ଅଛି, ତାପରେ ଚାଲନ୍ତୁ କ'ଣ ରୁଲ୍ ଅଛି ଦେଖିବା। ଯଦି ମ୍ୟାରିଡ଼୍ ହେଇଥିବ, ମାନେ ଏକରୁ ଅଧିକ ସ୍ପାଉସ୍ ଜିନ୍ଦା ନଥିବେ, ମାନେ ଯାହା ତାଙ୍କର ଗୋଟେ ଛୁଆ ଥିବେ, ଆଉ ଭଲ କ୍ୟାରେକ୍ଟର ହେଇଥିବ, ସାଉଣ୍ଡ ହେଲ୍ଥ ଥିବ, କୌଣସି ଡିଜିଜ୍ ନଥିବ। ଏଗୁଡ଼ା ତ ସବୁବେଳେ ଜାଣିଛନ୍ତି ଆପଣ। ଚାଲନ୍ତୁ ଆଗକୁ ଯିବା, କ'ଣ ଅଛି। ହଁ, ହାଇଟ୍ ବିଷୟରେ ଟିକେ ଜାଣିବା। ଏ ତ ଆଗରୁ ଅଛି, କିନ୍ତୁ ମୁଁ ଆପଣଙ୍କୁ ପୁଣି କହିଦେଉଛି ହାଇଟ୍ କ'ଣ କେତେ ଦେଉଛି। 168 ସେମି ରହିବ UR ମେନ୍ମାନଙ୍କ ପାଇଁ, ଓଜନ ରହିବ 55 କେଜି, ଚେଷ୍ଟ ରହିଲା 79 ସେମ୍, ଆଉ ଏକ୍ସପାଣ୍ଡ କଲେ 84 ହେବାକୁ ପଡ଼ିବ। UR ଆଉ SCB ଓମେନ୍ମାନଙ୍କର 198 ସେମି, ୱେଟ୍ ରହିଲା 47.5, ଆଉ ଚେଷ୍ଟ ରହିବନି, ଛାଡ଼, ଏଇଟା କ'ଣ କହିବା। ତାପରେ ଦେଖିବା SC। SC ମେଲ୍ମାନଙ୍କର 163 ସେମି ହାଇଟ୍, 55 କେଜି ଓଜନ, 76 ସେମି ଚେଷ୍ଟ, ଆଉ ଏକ୍ସପାଣ୍ଡ ହେଲେ ହେବ 81। ଆଉ ST women ମାନଙ୍କର 153 ସେମି ରହିଲା ହାଇଟ୍ ଆଉ 45 କେଜି ରହିଲା ଓଜନ। ST ମାନଙ୍କ ପାଇଁ ବି ସେମ୍ ଅଛି, ST ମାନଙ୍କ କିଛି ଚେଞ୍ଜେସ୍ ନାହିଁ, ସେ 163, 153 ତାହା ରହିଲା। ଚେଷ୍ଟ ଯେତିକି ରହିବ ତାର ମିନିମମ୍ 5 ସେମି ଅଧିକା ଏକ୍ସପାଣ୍ଡ ହେବାକୁ ପଡ଼ିବ। ହଁ, ତାପରେ ଚାଲନ୍ତୁ ଦେଖିବା ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ଅଛି। ପ୍ରଥମେ ଗୋଟେ ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ PST ହେବ, ତାପରେ PT ହେବ, physical standard test, physical efficiency test ହେବ। ରିଟେନ୍ ଏକ୍ଜାମ୍ ହେବ 100 ମାର୍କର।
ଡ୍ୟୁରେସନ୍ ରହିବ 120 ମିନିଟ୍। 2 ଘଣ୍ଟାରେ 100 ମାର୍କର ଏକ୍ଜାମ୍ ରହିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଠିକ୍ସେ ପଢ଼ାପଢ଼ି କରନ୍ତୁ। ହଁ, ଏକ୍ଜାମ୍ ହେବ OMR ସିଟ୍ରେ, ମାନେ ଚାରୋଟି ଅପସନ୍ ଆସିବ, ଚାରୋଟି ଅପସନ୍ରୁ ଗୋଟେ ଚୁଜ୍ କରିବା। ଆଉ କ'ଣ ଅଛି? ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଇଂଲିଶରେ ଆସିବ। ଆଉ ରହିଲା କ'ଣ, 25 mark percent of mark for wrong answer, ମାନେ ଯଦି ଚାରୋଟି ଭୁଲ ହେଲା ତାହେଲେ 1 ମାର୍କ କଟିବ। Who passed +2 examination, ମାନେ ଯେଉଁ ପିଲାମାନେ +2 ପାସ୍ କରିଥିବେ ସେମାନେ ଆନ୍ସର୍ ଦେଇପାରିବେ। ମାନେ +2 ଲେଭେଲର କୋଶ୍ଚିନ୍ ଆସିଲା, କୋଶ୍ଚିନ୍ ଆଉ ବେଶୀ ହାର୍ଡ଼ ଆସିବନି। ଆଉ ଏକ୍ଜାମ୍ ଡେଟ୍ ତ ଫିକ୍ସ ହେବ, ଆସିବ। ହଁ, ତାପରେ ଦେଖିବେ ସିଲେକ୍ସନ୍ ଲିଷ୍ଟ କେଉଁ ଟାଇପ୍ର ରହୁଛି। 5 ଜଣ ପିଲା ନିଆହେବ କାଟାଗୋରୀ ୱାଇଜ୍, ମାନେ ଗୋଟେ କାଟାଗୋରୀ ଯେତିକି ଭେକେନ୍ସି ଥିଲା ତାର 5 ଜଣ ପିଲା ନେକ୍ସଟ ଷ୍ଟେଜ୍ ପାଇଁ ନିଆଯିବ। ସେମାନଙ୍କ ନେଇକି PST ହେବ ଆଉ PT ହେବ। PST ତ ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହାଇଟ୍ ବିଷୟରେ ରହିଲା। PT ବିଷୟରେ ଦେଖିବା, PTରେ କ'ଣ କ'ଣ ଦେଇଛି। PST ତ ଆପଣମାନେ ଦେଖିଲେ। ହଁ, PTର ଦେଖନ୍ତୁ, ଏବେ କିଛିଟା ରୁଲ୍ ଚେଞ୍ଜ ହେଇଛି ଏଠି। ଆଗକାଳରେ କ'ଣ, ଆଗେ କ'ଣ ହେଉଥିଲା, ପାଞ୍ଚଟି ଜିନିଷ ଥିଲା, ଲଙ୍ଗ୍ ଜମ୍ପ, ହାଇ ଜମ୍ପ ସବୁଗୁଡ଼ା ଥିଲା। Long jump, high jump, roping, swimming, ଏମିତି ବହୁତ ସାରା ଥିଲା। ଏବେ କିନ୍ତୁ ଟିକେ ଚେଞ୍ଜ ହେଇଛି। ଦେଖନ୍ତୁ, ଏବେ ରନିଂ ହେବ। ଆଉ ରନିଂଟା ହେଉଛି 1.6 କିଲୋମିଟର 7 ମିନିଟ୍ ଯିବାକୁ ପଡ଼ିବ ମେଲ୍ କାଟାଗୋରୀ ପାଇଁ। ଫିମେଲ୍ମାନଙ୍କ ପାଇଁ ମିଳିବ 9 ମିନିଟ୍। ଆଉ ଲଙ୍ଗ୍ ଜମ୍ପରେ 3.66 ମିଟର ଯିବାକୁ ପଡ଼ିବ ତିନିଟା ଆଟେମ୍ପ୍ଟରେ। ଏତିକି ଆପଣମାନଙ୍କୁ ଯେମିତି ହେଲେ ଯିବାକୁ ପଡ଼ିବ, 3.66 ମିଟର। ଆଉ କିଛି ନାହିଁ, ଦୁଇଟା ପଏଣ୍ଟ ରହିଲା। ଆଗେ ପାଞ୍ଚଟା ଥିଲା, ପାଞ୍ଚଟା କଟିକି ଏବେ ଆଉ ରହିଲା ମାତ୍ର ଦୁଇଟି। କିଛିଟା ସହଜ ହେଇଛି ପିଲାମାନଙ୍କ ପାଇଁ। ସମସ୍ତେ କ'ଣ ପାଠ ଭଲ ହେଲେ ଟିକେ ରନିଂରେ ଦୁର୍ବଳ ଥାଉଛନ୍ତି ପିଲାମାନେ, ସେଥିପାଇଁ ସେମାନଙ୍କ ପାଇଁ ହେଇଛି। ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1.6 କିଲୋମିଟରଟା 9 ମିନିଟ୍ ଯିବାକୁ ପଡ଼ିବ। ଆଉ ରହିଲା ଲଙ୍ଗ୍ ଜମ୍ପ। ଲଙ୍ଗ୍ ଜମ୍ପ କେତେ ଅଛି ଟିକେ ରୁହନ୍ତୁ ଦେଖିବା। ହଁ, 2.75 ମିଟର ଯିବାକୁ ପଡ଼ିବ, ଯାହାକି ତିନିଟା ଆଟେମ୍ପ୍ଟରେ 2.75 ମିଟର ଯାଇପାରିବେ। ଆଉ ତାପରେ ମେଡ଼ିକାଲ ଏକ୍ଜାମ୍ ହେବ। ଆଉ ସବୁ ରୁଲ୍ ଠିକ୍ ଅଛି, ଆଉ କିଛି ଚେଞ୍ଜେସ୍ ନାହିଁ। କିନ୍ତୁ ଖାଲି ଏଇଟା ଯେଉଁ ପଏଣ୍ଟ ଗୁଡ଼ା ଏଡ଼୍ ହେଇଛି ସେଇଟା ଦେଖିବେ। ହଁ, ଏଇଟା ତ ଆଗରୁ ଥିଲା, ମୁଁ ପୁଣି ଟିକେ ସେ ବିଷୟଟା କହିଦେଉଛି। NCC certificate ଯେଉଁ ଥିଲା, ଟିକେ ରୁହନ୍ତୁ। ହଁ, NCC ବି ସାର୍ଟିଫିକେଟ୍ ପାଇଁ 1 ମାର୍କ ରହିବ ବୋନସ୍, ସି ସାର୍ଟିଫିକେଟ୍ 2 ମାର୍କ ବୋନସ୍। ଏଗୁଡ଼ା ସେ ନୋଟିସ୍ରେ ଆସିବ, ଏଗୁଡ଼ାକ କିଛି ଚେଞ୍ଜେସ୍ ହେଇନି। ଆଉ ତାପରେ ଗୋଟେ ସିଲେକ୍ସନ୍ ଲିଷ୍ଟ ହେବ। ସିଲେକ୍ସନ୍ ଲିଷ୍ଟରେ ମେରିଟ୍ ୱାଇଜ୍ ହେବ, ପୁଣି କାଷ୍ଟ ୱାଇଜ୍ ସବୁ ଗୋଟେ ହେବ। NCC ପାଇଁ ବୋନସ୍ ମାର୍କ ମିଳିବ, ଏଗୁଡ଼ାକ ନେଇକରି ଗୋଟେ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଲା, ପିଲାମାନେ ଜଏନ୍ କଲେ ଗୋଟେ ଗୋଟେ ପଏଣ୍ଟ ହେବ। ତାପରେ ଟ୍ରେନିଂ ହେବ। ଟ୍ରେନିଂଟା ବି ବେସିକ୍ କୋର୍ସ ସବୁ ଟ୍ରେନିଂ ରହିବ, ସେଇଟା ଦେଖିବା ଡ୍ୟୁ କୋର୍ସ ସେ ଟାଇମ୍ରେ ଆଗକୁ ଆଗକୁ ଜଣାପଡ଼ିବ। ମୁଁ ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଏତିକି ଡିଟେଲ୍ ଥିଲା। କ'ଣ ଡିଟେଲ୍ ଥିଲା? ଯେଉଁ ବର୍ଷ ବାହାରିଲା ସେ ବର୍ଷରୁ କାଉଣ୍ଟ ହେବ, ଜାନୁଆରୀ ତାରିଖରୁ, ଜାନୁଆରୀ 1ରୁ। ଆଉ ଯେଉଁ ପାଞ୍ଚଟାରୁ ବର୍ତ୍ତମାନ ତିନିଟା ଜିନିଷ, ଦୁଇଟା ଜିନିଷ ରହିଲା, ଲଙ୍ଗ୍ ଜମ୍ପ ଆଉ ରନିଂ। ରନିଂରେ କିଛିଟା ସୁବିଧା ମିଳିଛି। ହଁ, ଆଉ ଗୋଟେ ପଏଣ୍ଟ ମୁଁ କହିଥିଲି, ଆଗ କାଳରେ OSSSC conduct କରୁଥିଲା ଏକ୍ଜାମକୁ, କିନ୍ତୁ ବର୍ତ୍ତମାନ OSSSC conduct କରିବ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଠିକ୍ ଅଛି, ଧନ୍ୟବାଦ।